ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ନନ୍ଦନକାନନ, ଜଙ୍ଗଲ ସୁରକ୍ଷା ପ୍ରମୁଖ ଦାବି। କୋଇଲା ନଗରୀ ତାଲଚେର ସ୍ଥିତ ରାଣୀପାର୍କ ଉନ୍ନୟନ ପରିଷଦ ପକ୍ଷରୁ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତାଲଚେରର ରାଣୀପାର୍କ ହେଉଛି 600 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ରହିଛି। ତାଲଚେର ପୌରାଞ୍ଚଳର ମଧ୍ୟଭାଗରେ ଅବସ୍ଥିତ ଏହି ଜଙ୍ଗଲର ତାଲଚେରର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଂରକ୍ଷିତ ଜଙ୍ଗଲକୁ ଦୀର୍ଘ 20 ବର୍ଷ ଧରି ନିଜ ଅଧୀନରେ ରଖିଛି। ଏହି ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ଅନେକ ଔଷଧୀୟ ବୃକ୍ଷ ସହିତ ବହୁ ମୂଲ୍ୟବାନ ବୃକ୍ଷରାଜିରେ ପରିପୃଷ୍ଟ। ଏହି ଜଙ୍ଗଲ ଅନେକ ବନ୍ୟଜନ୍ତୁଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀ। ହେଲେ ଦୁଃଖର କଥା, ଏହି ଜଙ୍ଗଲର ଚାରିପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପାଚେରୀ ନିର୍ମାଣ କରାଯାଇ ନାହିଁ। ଏଣୁ ଅନେକ ଲୋକଙ୍କର ଅବାଧ ପ୍ରବେଶ ସହିତ ଦୁର୍ଲଭ ବୃକ୍ଷଗୁଡ଼ିକୁ କାଟି ନେଉଛନ୍ତି। ଗତ 15 ବର୍ଷ ପୂର୍ବରୁ ଏଠାରେ ଏକ ହରିଣ ପାର୍କର ପ୍ରସ୍ତାବ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ କ୍ଷେତ୍ରରେ କୌଣସି ଅଗ୍ରଗତି ହୋଇନାହିଁ। ଏଣୁ ବର୍ତ୍ତମାନ ଏହି ହରିଣ ପାର୍କ ସହିତ ରାଜ୍ୟର ଦ୍ୱିତୀୟ ନନ୍ଦନକାନନର ପରିକଳ୍ପନା ବାସ୍ତବ ରୂପ ନେଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିପାରିବ। ବର୍ତ୍ତମାନ ରାଜ୍ୟର ତାଲଚେର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କୋଇଲା ଖଣି ଯୋଗୁଁ ସାରା ଭାରତବର୍ଷରେ ସବୁଠାରୁ ଉତ୍ତପ୍ତ ଓ ପ୍ରଦୂଷିତ ସହର। ପ୍ରଦୂଷିତ ସହର ଭାବରେ ଏହାର ମାନ୍ୟତା 11 ନମ୍ବରରେ। ଏଣୁ ଏହାକୁ ଦୃଷ୍ଟିରେ ରଖି ରାଣୀ ପାର୍କରେ ବ୍ୟାପକ ଜଙ୍ଗଲ ସୃଷ୍ଟି କରାଯିବା ଦରକାର ବୋଲି ରାଣୀ ପାର୍କ ଉନ୍ନୟନ ପରିଷଦର ଆବାହକ କେଶବ ଭୂତିଆ ପ୍ରକାଶ କରିଛନ୍ତି। ଆଜି ଏକ ଦାବିପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ପରିଷଦର ସଭାପତି ବାଉରୀ ବନ୍ଧୁ ବେଜ, ଉପସଭାପତି ପ୍ରଦୀପ ମହାରଣା, ସମ୍ପାଦକ ବାପି ମହାନ୍ତି, ବରିଷ୍ଠ ବିଜେପି ନେତା ଜିତେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।